ହ୍ୟାଲୋ ଏଭ୍ରିୱାନ୍, ତ ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇକି ବାହାରିଥିଲୁ ମନ୍ଦିର। ଏଠି ଦେଖନ୍ତୁ, ଏଇଟା ହେଉଛି ନାଗଚମ୍ପା ଫୁଲ ଗଛ। କେତେ ସୁନ୍ଦର ଦେଖାଯାଉଛି ସେ ଫୁଲ। ଖୁଡ଼ିଙ୍କ ଗଛରେ ହେଇଥିଲା, ସେ ଆମକୁ ତୋଳିକି ଦେଲେ। ଆମେ ଠାକୁରଙ୍କ ପାଇଁ ନେଇକି ଯାଇଥିଲୁ, ଜଗନ୍ନାଥ ମନ୍ଦିର ପାଖକୁ ଯାଇଥିଲୁ। ଆଉ ସେଠି ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚିଲୁ, ବହୁତ ସୁନ୍ଦର ମନ୍ଦିର ହେଇଥିଲା। ଆଉ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଲକ୍ଷ୍ମୀ ଠାକୁର ବି ସେଠି ଅଛନ୍ତି। ଆମେ କିଛି ସମୟ ସେଠି ବସିଥିଲୁ, ଛୁଆ ବହୁତ ମସ୍ତି କରୁଥିଲେ। ଆଉ ତାପରେ ଦେଖନ୍ତୁ, ପ୍ରିୟାଂଶକୁ ଦେଖନ୍ତୁ କେମିତି କ'ଣ ସବୁ ଚଲେଇଛି ସେଠି ସବୁ ମନ୍ଦିରରେ, ଚତୁର୍ଦିଗ ବୁଲିକି ନମସ୍କାର କରୁଛି। ଜଲ୍ଦି ଫେରିକି ପଳେଇ ଆସିଲୁ, କାହିଁକିନା ଆମକୁ ଖରାବେଳର ରୋଷେଇ ବି କରିବାର ଥିଲା, ରାତି ପାଇଁ ବି କରିକି ରଖିବାର ଥିଲା, କାରଣ ଗ୍ରହଣ ଲାଗୁଛି। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆଉ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରୁନଥିଲି, କାହିଁକିନା ଏଇ ଯେଉଁ ଦୁଇ ଜଣ ମହାରଥୀ ଘରେ ଅଛନ୍ତି, ବହୁତ ବଦମାସ କରୁଛନ୍ତି, ଟାଇମ୍ ବିଲକୁଲ ବି ହେଉନି। ଆଉ ଖରାବେଳ ପାଇଁ ହେଇଥିଲା ଖିଚୁଡ଼ି ହେଇଥିଲା, ଡାଲମା, ଭଜା, ଖଟା ହେଇଥିଲା। ତାପରେ ରାତି ପାଇଁ ଆମର ହେଇଥିଲା ପୁରୀ, ଇଟିଲି, ଘୁଗୁନି ହେଇଥିଲା। ତ ଖରାବେଳ ଖାଇବା ଦେଖନ୍ତୁ ଆମର ଆଜି କଦଳୀ ପତ୍ରରେ ପୁରା ହେଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।